ଓଡ଼ିଶାରେ ସରକାର ବଦଳୁଛି, କିନ୍ତୁ ବଦଳିନି ଗୋମାଫିଆଙ୍କ ଆତଙ୍କରାଜ। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ଚୋରା ଗୋ ଚାଲାଣ। ଗତ ମାର୍ଚ୍ଚ 30 ତାରିଖ ଦିନ ଜଣେ ଗୋ ରକ୍ଷକଙ୍କୁ ଗାଡ଼ି ଚଢ଼ାଇ ଗୋମାଫିଆମାନେ ଜୀବନରୁ ମାରିଦେଇଥିବା ବେଳେ ଅନ୍ୟ ଜଣେ ଗୋ ସେବକଙ୍କୁ ଗାଡ଼ି ଚଢ଼ାଇ ଗୁରୁତର କରିଥିଲେ, ଯିଏକି ଆଜି ବି ମଧ୍ୟ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ମନରୁ ଲିଭି ନଥିବା ବେଳେ ବାଲେଶ୍ୱର ବାମପଦା ନିକଟରୁ ଗତ 2 ଦିନ ତଳେ ଗୋରୁ ଭର୍ତ୍ତି ଆଇଚର ଜବତ କରାଯାଇଥିଲା। ଆଜି ଗୋରୁ ମାଫିଆଙ୍କ ଘରେ ବାଲେଶ୍ୱର ପୋଲିସର ଏକ ଟିମ୍ର ଚଢ଼ଉ ଜାରି ରହିଛି। ଏହି ଚଢ଼ଉ ସମୟରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସହିତ ସୁନା, ରୂପା ଅଳଙ୍କାର, ବିଭିନ୍ନ ସ୍ଥାନରେ ଜମି କାଗଜପତ୍ର, ଏକାଧିକ ଏଟିଏମ୍ କାର୍ଡ ଓ କାର୍ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଶାଳପୁର ଗ୍ରାମରେ ଆଜି ଭୋଟ ସମୟରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଖଇରା ଆଇଆଇସି ଜୟନ୍ତ ପଟ୍ଟନାୟକ, ସିମୁଳିଆ ଆଇଆଇସି ଦେବରାଜ ଜେନା, ଖଇରା ତହସିଲରେ ଅତିରିକ୍ତ ତହସିଲଦାର ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଏକ ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଚଢ଼ଉ ବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର, ଜମି କାଗଜପତ୍ର, ଏକ କାର ପୋଲିସ ଜବତ ରଖି ତଦନ୍ତ ଜାରି ରଖିଛି। ଖଇରାରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପ୍ରମେୟ ଟିଭି।